ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 8 ପର୍ବ 12 ପଦ, ମୁଁ ଜଗତର ଜ୍ୟୋତି। ଏଠାରେ ଯୀଶୁ ନିଜ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି ଯେ ମୁଁ ଜଗତର ଜ୍ୟୋତି। ଏହି ପଦ ସମ୍ପୂର୍ଣ୍ଣ ପଢ଼ିବା। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯୀଶୁ ଏଠାରେ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଏହି ଜଗତରେ ଦୁଇଟି ବିଷୟ ଅଛି, ଆମେମାନେ ଜାଣିଛୁ। ପ୍ରଥମ ବିଷୟ ଜ୍ୟୋତି ବା ଆଲୋକ, ଆଉ ଦ୍ୱିତୀୟ ବିଷୟ ହେଲା ଅନ୍ଧକାର। ଯେଉଁ ସ୍ଥାନରେ ଜ୍ୟୋତି ଅଛି, ଆଲୋକ ଅଛି, ସେ ସ୍ଥାନରେ ଅନ୍ଧକାର ରହିବ ନାହିଁ। ଏହି ଦୁଇଟି ବିଷୟ କେବେ ମଧ୍ୟ ଏକା ସାଙ୍ଗରେ ମିଶି ରହିପାରିବ ନାହିଁ। ଅନ୍ଧକାର ଓ ଆଲୋକ ଏହି ଦୁଇଟି ବିଷୟ ଆପଣା ଆପଣା ବିରୁଦ୍ଧରେ ବିପରୀତ ଅଟେ। ଯଦି ଜଣେ ଯୀଶୁଙ୍କର ଅନୁଗମନ କରେ ବା ଜଗତର ଜ୍ୟୋତିକୁ ବିଶ୍ୱାସ କରେ, ହେଲେ ସେ ଅନ୍ଧକାରରେ ଚାଲିବ ନାହିଁ। ଯେତେବେଳେ ଯୀଶୁ ଏହି ଶିକ୍ଷା ଦେଲେ, ଫାରୁସୀମାନେ ତାହା ଶୁଣିଲେ ଆଉ ସେମାନେ ତାହା ଗ୍ରହଣ କଲେ ନାହିଁ। ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ। ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର, ତାହା କେବେ ବି ଫାରୁସୀମାନେ ବିଶ୍ୱାସ କଲେ ନାହିଁ। ସେଥିପାଇଁ ସେମାନେ କହିଲେ, 13 ପଦରେ ଏପରି ଲେଖା ହେଇଛି, ସେଥିରେ ଫାରୁସୀମାନେ ତାହାଙ୍କୁ କହିଲେ, ତୁମ୍ଭେ ନିଜ ବିଷୟରେ ସାକ୍ଷ୍ୟ ଦେଉଅଛ, ତୁମ୍ଭର ସାକ୍ଷ୍ୟ ସତ୍ୟ ନୁହେଁ। ଯୀଶୁ ଆପଣା ବିଷୟରେ ଏହି ସାକ୍ଷ୍ୟ ଦେଇଛନ୍ତି ଯେ ମୁଁ ଜଗତର ଜ୍ୟୋତି, ହେଲେ ସେମାନେ ତାହା ଗ୍ରହଣ କଲେ ନାହିଁ। କାହିଁକି? ସେମାନେ କହୁଛନ୍ତି, ତୁମେ ତ ନିଜ ବିଷୟରେ କହୁଛ, ତାହା ସତ୍ୟ ନାହିଁ, ତୁମେ ମିଛ କହୁଛ। ହେଲେ ଯୀଶୁ ସେମାନଙ୍କୁ କହିଲେ, ମୁଁ ଯଦି ନିଜ ବିଷୟରେ ସାକ୍ଷ୍ୟ ଦେଇଥାଏ, ତେବେ ସୁଦ୍ଧା ମୋହର ସାକ୍ଷ୍ୟ ସତ୍ୟ, କାରଣ ମୁଁ କେଉଁ ସ୍ଥାନରୁ ଆସିଅଛି ଓ କେଉଁ ସ୍ଥାନକୁ ଯାଉଅଛି ତାହା ମୁଁ ଜାଣେ। କିନ୍ତୁ ତୁମ୍ଭମାନେ ମୁଁ କେଉଁ ସ୍ଥାନରୁ ଆସେ କିମ୍ବା କେଉଁ ସ୍ଥାନକୁ ଯାଏ ତାହା ତୁମ୍ଭମାନେ ଜାଣ ନାହିଁ। ଯୀଶୁ ପିତା ଈଶ୍ୱରଙ୍କ ଠାରୁ ଆସିଛନ୍ତି, ତାହାଙ୍କ ଦ୍ୱାରା ପ୍ରେରଣ କରାଯାଇଛନ୍ତି ବୋଲି ଫାରୁସୀମାନେ ଜାଣିଲେ ନାହିଁ। ଯଦି ସେମାନେ ଜାଣିଥାନ୍ତେ, ହେଲେ ଯୀଶୁ ଜଗତର ଜ୍ୟୋତି ବୋଲି ସେମାନେ ବିଶ୍ୱାସ କରିଥାନ୍ତେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଏକାକୀ ନୁହେଁ, କିନ୍ତୁ ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ସେ ମଧ୍ୟ ମୋ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ଦୁଇ ଜଣଙ୍କର ସାକ୍ଷ୍ୟ ଯେ ସତ୍ୟ, ଏହା ତୁମମାନଙ୍କର ବ୍ୟବସ୍ଥାରେ ମଧ୍ୟ ଲେଖାଅଛି। ମୁଁ ନିଜେ ନିଜର ସାକ୍ଷୀ, ପୁଣି ମୋହର ପ୍ରେରଣକର୍ତ୍ତା ପିତା ମୋ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ଯୀଶୁ ଜ୍ୟୋତି ସ୍ୱରୂପେ ଆଲୋକ ହୋଇ ଏହି ଜଗତକୁ ଆସିଲେ, କିନ୍ତୁ ତାହା ତାଙ୍କର ନିଜ ଲୋକମାନେ ଗ୍ରହଣ କଲେ ନାହିଁ। ଯୋହନ ପ୍ରଥମ ଅଧ୍ୟାୟରେ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ବିଷୟରେ ଲେଖିଛନ୍ତି। ପ୍ରଥମ ଅଧ୍ୟାୟ 4 ପଦରେ, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଯୀଶୁଙ୍କଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କ ପାଇଁ ଜ୍ୟୋତି ହୋଇଥିଲା। ବାପ୍ତିଜିକ ଯୋହନ ମଧ୍ୟ ସେହି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେଇଛନ୍ତି। 6 ପଦରେ ଲେଖା ହେଇଛି, ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ ଯୋହନ। ସେ ଯେପରି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦିଅନ୍ତି, ପୁଣି ତାହାଙ୍କ ଦ୍ୱାରା ସମସ୍ତେ ବିଶ୍ୱାସ କରନ୍ତି, ଏଥିପାଇଁ ସେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ସେ ନିଜେ ସେହି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ଯୀଶୁଙ୍କର ଜନ୍ମ ବିଷୟରେ ଯୋହନ ଏପରି ଲେଖିଛନ୍ତି, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ସେହି ସତ୍ୟ ଜ୍ୟୋତି ବିଷୟରେ ବାପ୍ତିଜିକ ଯୋହନ ସାକ୍ଷ୍ୟ ଦେଲେ। ସେ ସାକ୍ଷ୍ୟ ଦେଲେ ମଧ୍ୟ ଯିହୁଦୀମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆସିଛନ୍ତି, ସେ ଅନ୍ଧକାରରୁ ଆମ୍ଭମାନଙ୍କୁ ରକ୍ଷା କରିବେ ବୋଲି ସେମାନେ ବିଶ୍ୱାସ କଲେ ନାହିଁ। ଯୀଶୁ ଜ୍ୟୋତି ହୋଇଥିଲେ। ଯୀଶୁ ଏ ଜଗତରେ ସେବା କରୁଥିବା ବେଳେ ଅନେକ ଅନ୍ଧ ଲୋକମାନଙ୍କୁ ଦୃଷ୍ଟି ଦେଲେ।
ଏହି ଯିହୁଦୀମାନେ, ଫାରିସୀମାନେ ତାହା ଦେଖିଲେ, ହେଲେ ମଧ୍ୟ ସେମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରିପାରିଲେ ନାହିଁ। ଯୋହନ 9 ପର୍ବରେ ଯୀଶୁ ଜଣେ ଜନ୍ମାନ୍ଧକୁ ଦୃଷ୍ଟି ଦେଲେ। ଯୀଶୁ ମାଟିରେ ଛେପ ପକାଇ କିଛି କାଦୁଅ କଲେ, ସେଥିରୁ ଟିକିଏ ନେଇ ସେଇ ଲୋକଟିର ଆଖି ଉପରେ ଲେପନ କରି କହିଲେ, "ଶିଲୋହ ପୁଷ୍କରିଣୀରେ ମୁହଁ ଧୋଇ ଆସ।" ସେହି ଅନ୍ଧ ଲୋକ ଯାଇ ମୁହଁ ଧୋଇଲା ଆଉ ଫେରିବା ବେଳେ ସେ ଦୃଷ୍ଟି ଶକ୍ତି ପାଇଲା। ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ତାକୁ ପଚାରିଲେ, "ତୁମେ କିପରି ଦୃଷ୍ଟି ପାଇଲ?" ସେ ସମସ୍ତଙ୍କୁ କହିଲା, "ଯୀଶୁ ବୋଲି ଜଣେ ଲୋକ ମାଟିରେ କାଦୁଅ ଚକଟି ମୋ ଆଖିରେ ଲଗାଇଲେ ଆଉ ଶିଲୋହରେ ମୁହଁ ଧୋଇ ଆସିବା ପାଇଁ କହିଲେ। ମୁଁ ସେମିତି ଯାଇ ମୁହଁ ଧୋଇବା କ୍ଷଣି ମୁଁ ଦେଖିପାରିଲି।" ଫାରିସୀମାନେ ଯେତେବେଳେ ତାହା ଶୁଣିଲେ, ଯୀଶୁ ବିଶ୍ରାମ ଦିନରେ ତୋତେ ସୁସ୍ଥ କରିଛନ୍ତି, ସେଥିପାଇଁ ସେ ଈଶ୍ୱରଙ୍କ ଠାରୁ ଆସିନାହିଁ ବୋଲି କହିଲେ। ସେ ତ ବିଶ୍ରାମ ବାର ବିଧାନ ଲଙ୍ଘନ କରିଛି, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିଛି, ସେଥିପାଇଁ ସେ ଈଶ୍ୱରଙ୍କ ଠାରୁ ଆସିନାହିଁ ବୋଲି ସେମାନେ କହିଲେ। ଯୀଶୁ ଅଲୌକିକ କାର୍ଯ୍ୟ କରିଥିଲେ, କିନ୍ତୁ ସେମାନେ ବିଶ୍ୱାସ କଲେ ନାହିଁ। ସେହି ଅନ୍ଧ ଲୋକ ଯୀଶୁଙ୍କୁ ଦେଖିଲା ପରେ ସେ ବିଶ୍ୱାସ କଲା। "ମୁଁ ବିଶ୍ୱାସ କରୁଛି ପ୍ରଭୁ" ବୋଲି ଯୀଶୁଙ୍କ ନିକଟରେ ଆଣ୍ଠେଇ ପଡ଼ିଲା। ଯୀଶୁ ତାକୁ କହିଲେ, "ଅନେକ ଚକ୍ଷୁ ଥାଇ ସୁଦ୍ଧା ଅନ୍ଧ ହେବେ।" ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ଅନ୍ଧ ହୋଇଛନ୍ତି ବୋଲି ଯୀଶୁ କହିଲେ। ଫାରିସୀମାନେ, ଆମେ ଦେଖିପାରୁଛୁ, ଆମେ ସବୁ ଜାଣିଛୁ, ଈଶ୍ୱରଙ୍କର ବିଧିବିଧାନ ସବୁ ଆମେ ପାଳନ କରୁଛୁ, ଆମ୍ଭମାନେ ଈଶ୍ୱରଙ୍କ ଦୃଷ୍ଟିରେ ଠିକ୍ ଅଛୁ ବୋଲି ସେମାନେ ଭାବୁଥିଲେ। ସେଥିପାଇଁ ଯେଉଁ ଯୀଶୁଙ୍କୁ ସଦାପ୍ରଭୁ ପ୍ରେରଣ କରିଥିଲେ, ତାହାଙ୍କୁ ସେମାନେ ଦେଖିପାରିଲେ ନାହିଁ। ଏ ଜଗତର ଜ୍ୟୋତି ବୋଲି ତାଙ୍କୁ ଦେଖିପାରିଲେ ନାହିଁ। ଆମ୍ଭମାନେ ଅନ୍ଧ ନାହିଁ ବୋଲି ସେମାନେ ଭାବୁଥିଲେ, କିନ୍ତୁ ସେମାନେ ପ୍ରକୃତରେ ଅନ୍ଧ ଲୋକ ଅଛନ୍ତି। ଆଜି ମଧ୍ୟ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ବିଶ୍ୱାସ କରୁନାହାନ୍ତି, ସେମାନେ ଏବେ ମଧ୍ୟ ଅନ୍ଧକାରରେ ହିଁ ରହୁଛନ୍ତି, କାରଣ ପ୍ରକୃତ ଆଲୋକକୁ ସେମାନେ ପାଇନାହାନ୍ତି। ଯୀଶୁ ହିଁ ଜ୍ୟୋତି, ଯୀଶୁ ହିଁ ଆଲୋକ ଅଟନ୍ତି। ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନେ ଧନ୍ୟ, ସେମାନେ ଆଲୋକର ସନ୍ତାନ ହୋଇଛନ୍ତି। ଯୀଶୁଙ୍କୁ ଜାଣିବା ପୂର୍ବେ, ଗ୍ରହଣ କରିବା ପୂର୍ବେ ଆମ୍ଭମାନେ ମଧ୍ୟ ଅନ୍ଧକାରରେ ହିଁ ରହୁଥିଲୁ। ଯେଉଁ ବାଟରେ ଯିବାର ଅଛି ବୋଲି ଆମ୍ଭମାନେ ଜାଣିନଥିଲୁ। କିନ୍ତୁ ଯୀଶୁ ଯେତେବେଳେ ଆମ ଜୀବନରେ ଆସିଲେ, ଆମ୍ଭମାନେ ଜ୍ୟୋତି ପାଇଛୁ। କଲସୀୟ ପ୍ରଥମ ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। 13 ଓ 14 ପଦ ପଢ଼ିବା। ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତାହାଙ୍କଠାରେ ଆମ୍ଭମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଏକ ସ୍ଥାନାନ୍ତର କରିଅଛନ୍ତି। ଆମ୍ଭମାନେ ଆଗରେ ଅନ୍ଧକାରରେ ଥିଲୁ, ଶତ୍ରୁ ଶୟତାନର ଅଧୀନରେ ଥିଲୁ। ସେହି ଅନ୍ଧକାରର କ୍ଷମତାରୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ଯୀଶୁଙ୍କଠାରେ ଆମ୍ଭମାନେ ପାପ କ୍ଷମା, ମୁକ୍ତି ପାଇଛୁ। ତାହାଦ୍ୱାରା ଈଶ୍ୱରଙ୍କର ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟରେ ପ୍ରବେଶ କରିଛୁ। ଏହି ବିଷୟକୁ ଆମେ ବୁଝିବାର ଅଛି। ଯେଉଁଦିନ ଆପଣ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ସେହି ଦିନଠାରୁ ଆପଣଙ୍କ ଜୀବନରେ ଏକ ମହାନ ପରିବର୍ତ୍ତନ ଆସିଯାଇଛି, ଏକ ମହାନ ସ୍ଥାନାନ୍ତର ହୋଇଛି। ଆଗରେ ଆମ୍ଭମାନଙ୍କର ସ୍ଥାନ, ଆମ୍ଭମାନଙ୍କର ସ୍ଥିତି ଅନ୍ଧକାର ଥିଲା। ବର୍ତ୍ତମାନ ଆମ୍ଭମାନେ ଆଲୋକରେ ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟରେ ଅଛୁ। ଏହି ରାଜ୍ୟରେ ଅନ୍ଧକାର ପ୍ରବେଶ କରିବ ନାହିଁ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ମୋ ଜୀବନରେ ଶତ୍ରୁ ଶୟତାନ କିଛି କ୍ଷତି କରିବ କି, ଅନ୍ଧକାର ମୋ ଜୀବନରେ ଘେରି ଆସିବ କି ବୋଲି ଆପଣ ଭୟ କରନ୍ତୁ ନାହିଁ। ଆପଣ ଆଲୋକର ସନ୍ତାନ ହୋଇଛନ୍ତି। ଆଲୋକ ମଧ୍ୟରେ ଅନ୍ଧକାର ପ୍ରବେଶ କରିପାରିବ ନାହିଁ। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ଯୀଶୁ କହିଲେ, ମୁଁ ଏକାକୀ ନୁହେଁ, ମୋର ପିତା ମୋ ସଙ୍ଗରେ ଅଛନ୍ତି ବୋଲି ଯୀଶୁ କହିଲେ। ଆମ୍ଭମାନେ ଏବେ ଏକାକୀ ନୁହଁ। ଆପଣ ଏହି ଜଗତରେ ଏକାକୀ ନୁହନ୍ତି। ଅନେକ ସମୟରେ କିଛି କଷ୍ଟ, ଦୁଃଖ, କ୍ଲେଶ ଆସିବା ବେଳେ ଆମେ ଏକଲା ଅଛି ବୋଲି ଭାବୁଛୁ, କିନ୍ତୁ ଆମେ କେବେ ମଧ୍ୟ ଏକାକୀ ନୁହଁ। ଆମ୍ଭମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଈଶ୍ୱରଙ୍କ ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟରେ ଆମେ ଅଛୁ। ଏହି ରାଜ୍ୟ ଭିତରେ ଅନ୍ଧକାର କାର୍ଯ୍ୟ କରିପାରିବ ନାହିଁ। ଯୀଶୁ ମୁଁ ଜଗତର ଜ୍ୟୋତି ବୋଲି କହିଲେ, ଆମ୍ଭମାନଙ୍କୁ ମଧ୍ୟ ସେ କହିଛନ୍ତି ତୁମ୍ଭମାନେ ଜଗତର ଜ୍ୟୋତି। କାରଣ କ'ଣ? ଆମ୍ଭମାନେ ତାଙ୍କର ସନ୍ତାନ ହୋଇଛୁ। ଯଦି ସେ ଜ୍ୟୋତି ହୋଇଛନ୍ତି, ହେଲେ ମୁଁ କିପରି ଅନ୍ଧକାର ହେବି? ମୁଁ ମଧ୍ୟ ଜ୍ୟୋତି। ତାଙ୍କର ଆଲୋକ ଯେପରି ଏହି ଜଗତରେ ପ୍ରକାଶ ପାଇବ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଜଗତରେ ରଖିଛନ୍ତି। ଏହି ଜଗତର ଲୋକମାନେ ଯେଉଁମାନେ ଅନ୍ଧକାରରେ ରହୁଛନ୍ତି, ସେମାନେ ଯେତେବେଳେ ଆମ୍ଭମାନଙ୍କୁ ଦେଖିବେ, ହେଲେ ଈଶ୍ୱରଙ୍କୁ ଆମ ଜୀବନରେ ଦେଖିବାର ଅଛି। ଆମ୍ଭମାନେ ଆଲୋକର ସନ୍ତାନ ହୋଇଛୁ। ଆମ୍ଭମାନଙ୍କର କଥାବାର୍ତ୍ତା, ଆମ୍ଭମାନଙ୍କର ଚାଲିଚଳନ, ଆମ୍ଭମାନଙ୍କର ବ୍ୟବହାର ସବୁ ଆଲୋକର ସନ୍ତାନ ପରି ହେବା ଆବଶ୍ୟକ ଅଟେ। ଯୀଶୁ ଜଗତର ଜ୍ୟୋତି, ଆପଣ ମଧ୍ୟ ଜ୍ୟୋତି ଅଟନ୍ତି। ଆପଣଙ୍କର ପରିବାରରେ ଆପଣ ଜ୍ୟୋତି ଅଟନ୍ତି। ହୁଏତ ଆପଣଙ୍କ ପରିବାରରେ ଆଉ କେହି ଯୀଶୁଙ୍କୁ ପାଇନଥିଲେ ବି, ବିଶ୍ୱାସ କରୁନଥିଲେ ମଧ୍ୟ ଆପଣ ଏହି ପରିବାରରେ ଜ୍ୟୋତି ସ୍ୱରୂପେ ଅଟନ୍ତି। ଆପଣଙ୍କ ନିମନ୍ତେ ଆପଣଙ୍କ ପରିବାର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କର ଜ୍ୟୋତି ଦ୍ୱାରା, ଆପଣଙ୍କର ଆଲୋକ ଦ୍ୱାରା ଆପଣଙ୍କ ପରିବାରର ସମସ୍ତେ ଆଲୋକିତ ହେବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ଅନ୍ଧକାର ଭିତରେ ଅଛି ମୋର ପରିବାରରେ, ନହେଲେ ମୋର ଗାଁରେ ମୁଁ ଜଣେ ବିଶ୍ୱାସୀ ହୋଇଛି, ଆଉ କେହି ମଧ୍ୟ ଯୀଶୁଙ୍କ ଠାରେ ବିଶ୍ୱାସ କରୁନାହାନ୍ତି, ମୁଁ ଏକଲା ଅଛି ବୋଲି ଆପଣ ଭାବନ୍ତୁ ନାହିଁ। ଯଦି ଆପଣ ଜ୍ୟୋତି ସ୍ୱରୂପେ ଅଟନ୍ତି, ହେଲେ ଆପଣଙ୍କର ପରିବାର, ଆପଣଙ୍କର ଗାଁ ଈଶ୍ୱରଙ୍କୁ ଜାଣିପାରିବ। ଆପଣଙ୍କ ଦ୍ୱାରା ସମସ୍ତେ ତାଙ୍କର ଆଲୋକକୁ ଜାଣିପାରିବେ, ଦେଖିପାରିବେ। ଯେଉଁ ସ୍କୁଲରେ ବା କଲେଜରେ ଆମେ ପାଠ ପଢ଼ୁଛୁ, ଯେଉଁ ସ୍ଥାନରେ ଆମେ କାର୍ଯ୍ୟ କରୁଛୁ, ଯୁଆଡ଼େ ଆମେ ଥିଲେ ବି ଆମର ମନରେ ଏହି ବିଷୟକୁ ରଖିବାର ଅଛି, ମୁଁ ଜଗତର ଜ୍ୟୋତି। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ସେଥିପାଇଁ ମୁଁ ଜଗତର ଜ୍ୟୋତି ହୋଇଛି। ଯଦି ଆମେ ଈଶ୍ୱରଙ୍କର ଜ୍ୟୋତି ସ୍ୱରୂପେ ଏହି ଜଗତରେ ବଞ୍ଚିବା, ହେଲେ ଅନେକ ଲୋକ ଆମ୍ଭମାନଙ୍କ ଦ୍ୱାରା ଆଶୀର୍ବାଦ ପାଇବେ। ଯଦି ଆପଣଙ୍କର ଗାଁରେ ନହେଲେ ଆପଣଙ୍କର ସ୍କୁଲରେ, ଆପଣଙ୍କର ଅଫିସରେ ଆପଣ ଜଣେ ବିଶ୍ୱାସୀ ଅଛନ୍ତି, ହେଲେ ଆପଣ ତାଙ୍କର ଆଲୋକ ପ୍ରକାଶ କରିବା ପାଇଁ ଆପଣଙ୍କର ଅନେକ ସୁଯୋଗ ମିଳିବ। ସେହି ସୁଯୋଗକୁ ଆମେ ସୁବ୍ୟବହାର କରିବା। ଈଶ୍ୱରଙ୍କର ଜ୍ୟୋତି ସମସ୍ତଙ୍କ ମନରେ ଯେପରି ପ୍ରକାଶିତ ହେବ, ଏଥିପାଇଁ ଆମେ ଏହି ଜଗତରେ ତାଙ୍କ ପାଇଁ ବଞ୍ଚିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ଅନ୍ଧକାରମୟ ଜଗତରେ ଜ୍ୟୋତି ସ୍ୱରୂପେ, ସତ୍ୟ ଜ୍ୟୋତି ସ୍ୱରୂପେ ଯୀଶୁଙ୍କୁ ତୁମେ ପ୍ରେରଣ କରିଥିଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ତୁମେ ଆଲୋକ ପ୍ରଦାନ କରିଅଛ ପ୍ରଭୁ। ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ତୁମେ ଉଦ୍ଧାର କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କୁ ତୁମେ ସ୍ଥାନାନ୍ତର କରିଅଛ ପ୍ରଭୁ, ତୁମର ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟରେ ଆମ୍ଭମାନଙ୍କୁ ତୁମେ ଆଣିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମଠାରେ ବିଶ୍ୱାସ କରି ଏହି ଆଲୋକର ସନ୍ତାନ ହେବାର ସୁଯୋଗ ଆମମାନଙ୍କୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ସୁଯୋଗ ପାଇନାହାନ୍ତି, ଆଜି ପର୍ଯ୍ୟନ୍ତ ତୁମଠାରେ ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟା କର ପ୍ରଭୁ। ସେମାନଙ୍କ ମନରେ ତୁମେ କଥା କୁହ ପ୍ରଭୁ, ସେମାନେ ମଧ୍ୟ ଯେପରି ମୁକ୍ତି ପାଇପାରିବେ ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନେ ଯେଉଁ ସ୍ଥାନରେ ରହୁଛୁ, ଯେଉଁମାନଙ୍କ ମଧ୍ୟରେ ଆମେ ବାସ କରୁଛୁ, ସେମାନଙ୍କ ଜୀବନରେ ଆମେ ଯେପରି ତୁମରି ଆଲୋକକୁ ପ୍ରକାଶ କରିପାରିବୁ, ଏଥିପାଇଁ ଆମମାନଙ୍କୁ ମଧ୍ୟ ସାହାଯ୍ୟ କର ପ୍ରଭୁ। ତୁମେ ଆମ ସହିତ ଅଛ। ଯେକୌଣସି ଅନ୍ଧକାର, ଯେକୌଣସି ଶତ୍ରୁ ଶୈତାନର କାର୍ଯ୍ୟ ମଧ୍ୟ ଆମ ଜୀବନରେ କାର୍ଯ୍ୟ କରିପାରିବ ନାହିଁ, ଆମମାନଙ୍କୁ କ୍ଷତି କରିପାରିବ ନାହିଁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ଦୁଃଖଗ୍ରସ୍ତ ହୋଇଛନ୍ତି, ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯଦି ଅନ୍ଧକାର ଅଛି ବୋଲି ଭାବୁଛନ୍ତି ପ୍ରଭୁ, ଅନୁଭବ କରୁଛନ୍ତି, ତାହାକୁ ତୁମେ ଦୂର କରିଦିଅ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ସେମାନଙ୍କ ଜୀବନରେ ପ୍ରଭୁ ସବୁ ପ୍ରକାର ଅଭାବ, ଅସୁବିଧା, ରୋଗ ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା। ତୁମେ ଆଶୀର୍ବାଦ କର। କଲବରୀ କ୍ରୁଶର ଆଶୀର୍ବାଦ ଯେପରି ସେମାନଙ୍କ ଜୀବନର ସବୁ କ୍ଷେତ୍ରରେ, ସବୁ ଅଞ୍ଚଳରେ ପ୍ରକାଶିତ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ସେମାନେ ତୁମଠାରେ ବିଶ୍ୱାସ କରୁଛନ୍ତି, ସେମାନେ କେବେ ମଧ୍ୟ ଅନ୍ଧକାରରେ ଭ୍ରମଣ କରିବେ ନାହିଁ ବୋଲି ତୁମେ କହିଅଛ। ଏହି ବାକ୍ୟ ଅନୁସାରେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ଆମମାନଙ୍କର ଚଳା ପଥରେ ତୁମେ ଅଛ। ତୁମେ ଆମ୍ଭମାନଙ୍କୁ ତୁମରି ଆଲୋକରେ ଚଳାଇ ନେବ ବୋଲି ଆମେ ବିଶ୍ୱାସ କରୁଛୁ। ବାପା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ସମସ୍ତ କାର୍ଯ୍ୟରେ ଆମ ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ଜଗତ କି ଜ୍ୟୋତି ମେଁ ହୁଁ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।